ମାଛ ବଦଳେ ଜାଲରେ ପଡ଼ିଲା ହିଂସ୍ର କୁମ୍ଭୀର। ଭଦ୍ରକ ଜିଲ୍ଲା ଆରଡ଼ି ନିକଟସ୍ଥ ନନ୍ଦପୁର ଗାଁ ଦେଇ ପ୍ରବାହିତ ହେଉଥିବା ସାଳନ୍ଦୀ ନଦୀର ଶାଖା ହଂସଦିଆ ନଦୀରେ ଗତକାଲି ରାତ୍ରିରେ ଜଣେ ଧୀବର ମାଛ ଧରିବା ପାଇଁ ଜାଲ ଟାଣୁଥିବା ବେଳେ ଏକ 4 ଫୁଟ ଲମ୍ବର ହିଂସ୍ର କୁମ୍ଭୀର ଜାଲ ଫାଶରେ ପଡ଼ିଥିଲା। ବଡ଼ ମାଛ ଭାବି ଡଙ୍ଗା ଦ୍ୱାରା ଧୀବର ଜଣକ ନଦୀ କୂଳକୁ ଜାଲ ଆଣିବା ପରେ ହିଂସ୍ର କୁମ୍ଭୀର ଜାଲର ଫାଶରେ ଲାଗି ରହିଥିବା ଦେଖିବା ପରେ ଭୟରେ ଜାଲ ଡଙ୍ଗା ଛାଡ଼ି ଦୌଡ଼ି ପଳାଇଥିଲା। ପରେ ଗ୍ରାମବାସୀ କୁମ୍ଭୀରକୁ ଉଦ୍ଧାର କରିବା ସହ ଆରଡ଼ି ପୋଲିସ ଓ ଧାମନଗର ବନଖଣ୍ଡ ବିଭାଗକୁ ଖବର ଦେବା ପରେ ବନଖଣ୍ଡ ଅଧିକାରୀ କୁମ୍ଭୀରଟିକୁ ନେଇ ଅନ୍ୟତ୍ର ଛାଡ଼ିଥିଲେ। ଏପରି ହିଂସ୍ର କୁମ୍ଭୀରକୁ ନେଇ ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିଲେ। ସୂଚନା ଅନୁଯାୟୀ, ଏହି ନଦୀରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଗାଧୋଇବା ସହ ଘରର ନିତ୍ୟ ବ୍ୟବହାର ପାଣି ଆଣିଥାନ୍ତି। ଏବେ ହିଂସ୍ର କୁମ୍ଭୀର ଦେଖାଦେବା ପରେ ଗାଁ ଲୋକେ ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। କରୋନା ମହାମାରୀକୁ ପ୍ରତିହତ କରିବା ଲାଗି ପ୍ରଶାସନ ଖୋର୍ଦ୍ଧା ସହରରେ ଥିବା ପରିବା ଦୋକାନଗୁଡ଼ିକୁ ହାବେଳି ପଡ଼ିଆକୁ ସ୍ଥାନାନ୍ତରିତ କରିଦେଇଛି। କିନ୍ତୁ ସେଠାରେ ଯେଭଳି ଭାବରେ ଲୋକମାନେ ପରିବାପତ୍ର କିଣିବାକୁ ଲାଗିଛନ୍ତି, ସେଥିରେ କରୋନା ମହାମାରୀକୁ ପ୍ରତିହତ କରିବା ବଦଳରେ କରୋନା ମହାମାରୀକୁ ନିମନ୍ତ୍ରଣ କରିବା ସଦୃଶ। ଏଠାରେ ଲୋକମାନେ ନା ସଚେତନ ହେଉଛନ୍ତି ନା ପ୍ରଶାସନ କଠୋର ହେଉଛି, ତାହା ଜଣାପଡ଼ୁନାହିଁ। ଏ ହେଉଛି ଆଜିର ଦୃଶ୍ୟ। ହଁ, ଏତିକି କହିପାରିବା, ପ୍ରଶାସନ ପକ୍ଷରୁ କଳାବଜାରୀଙ୍କୁ ବାରମ୍ବାର ତାଗିଦ କରାଯାଉଛି, ଯାହାଫଳରେ ସାଧାରଣ ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀକୁ ସହଜରେ କିଣିପାରୁଛନ୍ତି। ଏଠାରେ କଥା ଉଠୁଛି ଯେ ପ୍ରଶାସନ ଯେତେ ସହଯୋଗ ଲାଗି ଚେଷ୍ଟା କଲେ କିଛି ଅମାନିଆଙ୍କ ଲାଗି ସବୁ ପାଣି ଫୋଟକା ସଦୃଶ ହେଉଛି। ତେଣୁ ପ୍ରଶାସନ ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ କିଛି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି।